ଆମ ଚାରିପାଖରେ ଅନେକ ଘଟଣା ଘଟି ଚାଲିଛି। ରହସ୍ୟମୟ ଦୁନିଆ ଭିତରେ ଆମେ ରହିଛେ। ପ୍ରତିଦିନ କିଛି କିଛି ରହସ୍ୟମୟ ଘଟଣା ଆମ ସାମ୍ନାକୁ ଆସୁଛି। ଏଇ ଯେମିତି ରିଦମିକ୍ ସ୍ପ୍ରିଙ୍ଗ। ଏହା ହେଉଛି ଏକ ଛୋଟ ଝରଣା। ଆମେରିକାର ୱାୟୋମିଂ ପର୍ବତରୁ ବାହାରିଥିବା ଏହି ଝରଣା ହେଉଛି ରିଦମିକ୍ ସ୍ପ୍ରିଙ୍ଗ। ଏହି ଝରଣା ଆମେରିକାର ୱାୟୋମିଂ ପର୍ବତରୁ ବାହାରିଛି। ହେଲେ ଏହା କୌଣସି ଏକ ସାଧାରଣ ଝରଣା ନୁହେଁ। ସମ୍ପୂର୍ଣ୍ଣ ରହସ୍ୟ ଘେରି ରହିଛି ଏହି ଝରଣା ନେଇ। ଝରଣା ତ ପ୍ରବାହିତ ହୋଇଥାଏ, ହେଲେ ପ୍ରତି 15 ମିନିଟ୍ରେ ଆପେ ଆପେ ବନ୍ଦ ହୋଇଯାଏ। ସ୍ୱିଫ୍ଟ କ୍ରିକ୍ ଉପତ୍ୟକାରୁ ସେହି ଛୋଟ ଝରଣାଟି ପ୍ରବାହିତ ହେଉଛି। ଝରଣାର ବିଶେଷତ୍ୱ ହେଉଛି ଜଳ ପାହାଡ଼ ମଧ୍ୟଭାଗରୁ ମୂଷଳ ଧାରାରେ ପଡୁଛି, କିନ୍ତୁ ଏହାପରେ ପାଣି ମଝିରେ ମଝିରେ ଅଟକିଯାଏ। ପ୍ରାୟ 15 ମିନିଟ୍ ଅଟକିବା ପରେ ଜଳସ୍ରୋତ ପୁଣି ଥରେ ପଡ଼ିବା ଆରମ୍ଭ କରେ। ତେବେ ଏହି ଚକ୍ରର ପ୍ରତି 15 ମିନିଟ୍ରେ ଥରେ ପୁନରାବୃତ୍ତି ହୋଇଥାଏ। ୱାଓମିଂର ଏହି ଅଦ୍ଭୁତ ଝରଣା ଗ୍ରୀଷ୍ମ ଋତୁରେ ଲୋକଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଯେତେବେଳେ ଭୂମି ତଳ ଜଳ ପ୍ରବାହ କମ୍ ହୁଏ, ସେତେବେଳେ ଲୋକମାନେ ଏଠାକୁ ଆସି ଝରଣାକୁ ବେଶ ଉପଭୋଗ କରିଥାନ୍ତି। ଏହି ଘଟଣା ନିଜ ଆଖିରେ ନ ଦେଖିଲେ ବି ବିଶ୍ୱାସ କରିହୁଏନି। ପ୍ରାକୃତିକ ମନୋରମ ପରିବେଶରେ ଥିବା ଏହି ଝରଣାର ଦୃଶ୍ୟ ବେଶ ମନୋରମ। ହେଲେ ପ୍ରତି ସମୟରେ ପାଣି ଅଟକିବା ନେଇ ସମସ୍ତଙ୍କ ମନରେ ଉଙ୍କି ମାରେ ଅନେକ ପ୍ରଶ୍ନ। ତେବେ ଏହାର କାରଣ ଅନୁସନ୍ଧାନ କରି ବୈଜ୍ଞାନିକମାନେ ବି ଫେଲ୍ ମାରିଛନ୍ତି। ବହୁ ଚେଷ୍ଟା କରି ଏହାର ରହସ୍ୟ ଏପର୍ଯ୍ୟନ୍ତ କେହି ବି ଉନ୍ମୋଚନ କରିପାରିନାହାନ୍ତି। ଏବେ ବି ଏହି ରିଦମିକ୍ ସ୍ପ୍ରିଙ୍ଗ ରହସ୍ୟ ରହସ୍ୟ ଭିତରେ ହିଁ ରହିଯାଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।